1 କିଲୋମିଟର ଦୂର ଯାଇକି ସାଇକେଲରେ ଯାଇକି ନେଇକି ଆସନ୍ତି ସେ ଭାଇ। ତ ଝରଣା ପାଣି ଆମକୁ ପିଇବା ପାଇଁ ଦେଲେ, ଟେଷ୍ଟ କରିବା କେମିତି କ'ଣ। ଆଉ ପଶୁ ପକ୍ଷୀ କେତେ ସବୁ ଅଛନ୍ତି?
ପଶୁ ପକ୍ଷୀ କପୋତ ପ୍ରାୟ 200।
200। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ନିଶ୍ଚୟ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଏଇ ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଏବେ ଆସିକି ପହଞ୍ଚି ଯାଇଛୁ ତାରାଜଡ଼ି ଜଙ୍ଗଲରେ, ଯେଉଁଟାକି ଆମର ଲୁଲୁଙ୍ଗ ପାଖରେ। ତ ସେଠି ଜଣେ ଅଛନ୍ତି, ଭାଇ ଜଣେ ଅଛନ୍ତି, ତାଙ୍କଠୁ କିଛି ବୁଝିବା, କିଛି ଇନଫର୍ମେସନ୍ ନେବା, ସେ କେମିତି ଏଠି ରହୁଛନ୍ତି, କାହା ସହିତ ରହୁଛନ୍ତି, ସେ ବିଷୟରେ ଜାଣିବା। ଆପଣଙ୍କ ନାମ?
ଭାଗୀରଥି ମହାନ୍ତି।
ଭାଗୀରଥି ମହାନ୍ତ।
ଆଜ୍ଞା।
ଆପଣଙ୍କ ଘର?
ଖସାଡ଼ି।
ଖସାଡ଼ି ନା, ଏଇଠି ପାଖରେ?
ହଁ।
ତ ଆପଣ ଏଠି କେତେ ବର୍ଷ ହେଲା ରହୁଛନ୍ତି?
ଆମେ ଏଠି ହେଲା 4 ବର୍ଷ ହେଲା।
4 ବର୍ଷ ହେଲା ନା? କେତେ ଜଣ ରହୁଛନ୍ତି?
2 ଜଣ।
2 ଜଣ ନା? ଏଇଟା ଆମର ଶିମିଳିପାଳକୁ ରାସ୍ତା ହେଇଛି ତ?
ଏଟା ଯାଇକରି ଆମର ଯଶୀପୁରରେ ବାହାରୁଛି।
ଆଉ ଯଶୀପୁରରେ ଡାଇରେକ୍ଟ ଅଛି ନା?
ହଁ।
ଟୁରିଷ୍ଟ ମାନେ ଏବେ ଆସୁଛନ୍ତି ନା ଆସୁନାହାନ୍ତି?
ନା, ଏମିତି ଆସୁଛନ୍ତି କିଏ ନା ସେ ଲଜରେ ରହୁছে ନା ଅରଣ୍ୟ ନିବାସରେ।
ହଁ, ସେଇଟା ଆଗରେ ଯୋଉଟା ଅଛି ତ?
ସେମାନେ କେତେବେଳେ ରାସ୍ତା ବାଟ ବଣା ହେଲେ ଏଠି ଆସନ୍ତି, ଯେ ପଚାରନ୍ତି ବାରିପଦା ଯିବା ସେଠାରେ।
ହୁଁ ହୁଁ
ତାପରେ କହିଦିଏ ସିଧା ଚାଲିଯାଉ, ମାନେ ଆଉ ଅଲଗା ଆଡ଼େ ଯିବନି।
ଯେ ଏବେ ବନ୍ଦ ଅଛି ବୋଧେ?
ଏବେ ବନ୍ଦ ଅଛି।
ଏଇଟା ଗେଟ୍ଟା ତ ନା? ପଶୁ ପକ୍ଷୀ କେତେ ସବୁ ଅଛନ୍ତି?
ପଶୁ ପକ୍ଷୀ କପୋତ ପ୍ରାୟ 200।
200। କି କି ସେମିତି ପକ୍ଷୀ ଅଛନ୍ତି?
ଚଢ଼େଇ ମାନେ ଆମର ସାତଭାୟା ଚଢ଼େଇ ଅଛନ୍ତି। ଏଇଟା ତ 50ଟା ରକମ ଅଛନ୍ତି। ମାଙ୍କଡ଼ ହେଇଯିବେ।
ମାଙ୍କଡ଼ ବି ଅଛନ୍ତି ନା?
ମାଙ୍କଡ଼ 500 ରକମ ହେବେ।
ହୁଁ ହୁଁ
ତାପରେ ଆମର ମୟୂର ଅଛନ୍ତି।
ମୟୂର ବି ଅଛନ୍ତି ନା?
ହଁ, ଶିକାରୀ ଅଛନ୍ତି, ବାରହା ଅଛନ୍ତି। ଆଉ ଏମିତି ବିଭିନ୍ନ ପ୍ରକାର ଚଢ଼େଇ ବି ଅଛନ୍ତି। ସମସ୍ତଙ୍କର ତ ନାମ ଆମେ ଭାଲୁ ଏପଟେ ଦେଖିନି।
ବାଘ, ଭାଲୁ? ଭାଲୁ ଦେଖିନି। ବାଘ ଅଛି ବୋଧେ?
ବାଘ ଅଛନ୍ତି। ବାଘ ଜଙ୍ଗଲରେ ହିଁ ତ ଥିବ ନା ଗୋଟେ ଦୁଇଟା, ସେ ବଡ଼ ନାହିଁ।
ହାତୀ?
ହାତୀ ବି ଗୋଟେ ଆସିଥାଏ, ଏଇନା ଆସିନି।
ଏଇ ପାଖାପାଖି ଯିବା ଆସିବା କରନ୍ତି ସେମାନେ, ଚଲାବୁଲା କରନ୍ତି?
ହଁ, ହାତୀ ଗୋଟେ ନେଇ ଆସିଥାଏ।
ହୁଁ ହୁଁ
ଏ ଯେଉଁ ଗେଟ୍ଟା ଦେଖାଯାଉଛି, ସେଟା କିଛି କରିବ ନାହିଁ। ଯଦି ଏମିତି ସେ ବାହାରେ ଦେଇଛ ପ୍ଲେଟ୍, ଏଇ ଯେଉଁ ଏଟା ଭିତରେ ଦିଆହେଇଛି, ସେଟା ଯଦି ବାହାର କରିଦେବ, ସେଟା ଭାଙ୍ଗିଦେବ।
ହୁଁ ହୁଁ ହୁଁ
ବୁଝିଲେ, ସେଟା ରଖିବ ନାହିଁ। ଆଉ ସିଏ ମଣିଷକୁ କିଛି କରେନି। ତାର ଚୁପ୍ ମାରିଥିବ, କାହାର ଘରେ ଫଳମୂଳ କି କଦଳୀ କି ବାଉଁଶ ଗଛ ସେଇଆ ଯାଇ ଖାଇବ। ଆଉ ଆମର ହେଉଛି ଆମେମାନେ ଯେଉଁ ଆମେ ସରକାର ତ ଆମକୁ ପଇସା ଦେଉଛି, ତ ଆମେ କିଛି ଜଙ୍ଗଲ ପାଇଁ କିଛି ଗଛ ବଞ୍ଚେଇବା, କିଛି ଜୀବଜନ୍ତୁ ବଞ୍ଚେଇବା ଆମର କର୍ତ୍ତବ୍ୟ ସେଇଟା।
ସେଟା ନିହାତି, ସେଟା ସମସ୍ତଙ୍କ କର୍ତ୍ତବ୍ୟ।
ହଁ, ଆଉ ଆମେ ନିଆଁ କିଏ ଲଗେଇଛି ତାଙ୍କୁ ମନା କରିବା। ଆମେ ଦେଖିଲେ ତ ଆଉ ନାଇଁ ଦେଖିଲେ ଆଉ କି କରିବ?
ହଁ, ବେଳେ ବେଳେ ଏଠି ସବୁ ନିଆଁ ଲଗେଇ ଦଉଛନ୍ତି ନା?
ନାଇଁ, ଆମର ପାଖରେ ଲଗେଇବେ ନାହିଁ। ଆମେ ନାଇଁ ଗଲେ ବି ଆମେ ଭିଏସ୍ଏଫ୍ରେ କି ଫୋନ୍ କରିଦେବା, ସାର୍ ଏଠି ନିଆଁ ଲାଗିଛି।
ହୁଁ ହୁଁ
ତାଙ୍କ ଫୋନ୍ ନମ୍ବର ଅଛି ନା, ଯେ ସାର୍ ଏଇ ଜଙ୍ଗଲରେ ନିଆଁ ଲାଗିଛି, ଆମେ ଜଣେଇ ଦିଏ। ତ ଏଇନା ଏ ଆଗରୁ ଯେମିତି ଶିକାର କରୁଥିଲେ ଗାଁର ଲୋକ, ସେମିତି ଏତେ ଶିକାର କରୁନାହାନ୍ତି। ସେମିତି ଶିକାର ଏତେ ନାହିଁ।
ହଁ, ସେତେବେଳେ
ଗଛ କାଟିବା ଏତେ ନାହିଁ।
ସେତେବେଳେ ସେଟା କେହି ବୁଝିପାରୁଥିଲେ ନା?
ନାଇଁ।
ସେଥିପାଇଁ ସେମିତି କାମ କରୁଥିଲେ। ଏଇନା ସମସ୍ତେ ବୁଝିଲେ, ପାଠ ସାଠ ପଢିଲେ ସବୁ।
ସମସ୍ତେ ଏଇନା ପାଠ ପଢିଲେ। ଆଉ ଆଗରୁ ମାନେ ଲୋକମାନେ ଏତେ ପଢୁଥିଲେ ନାହିଁ ନା। ଆଉ ଆଗରୁ ଏତେ ଲୋକ ବି ଥିଲେ ନାହିଁ।
ହୁଁ ହୁଁ
ଆମର ହେଉଛି ମାନେ ଆମେ ଯେତେ ଜୀବ ଗଛ ରଖିବା, ଯେତେ ଗଛ ରହିବ, ଯେତେ ଜୀବଜନ୍ତୁ ରହିବ, ଆଉ ସେତେ ଆମ୍ଭମାନଙ୍କର ଆୟୁ ବଢ଼ିବ।
ହଁ, ସେଇଟା ଆମ ମାନେ ପରିବେଶ ପାଇଁ ଭଲ।
ହଁ, ପରିବେଶ ପାଇଁ ମାନେ କୌଣସି ଦିନ ଅସୁବିଧା ହେବ ନାହିଁ। ଯେତେ ଦିନ ଜଙ୍ଗଲ ଥିବ, ଆମର ଜୀବନ ସେତେ ପର୍ଯ୍ୟନ୍ତ ଥିବ।
ଏଇ ଯେମିତି ଜଙ୍ଗଲ ଅଛି ବୋଲି ଆଜି ବର୍ଷା ହେଲା।
ହଁ।
ଆଉ ଗୋଟେ ଗୋଟେ ଜାଗା ତ ବର୍ଷା ହିଁ ହଉନି, ମରୁଡି ପଡିକି ରହିଛି।
ବର୍ଷା ନାହିଁ, ମରୁଡ଼ି ପଡ଼ିଛି। ଆମର ଏଇ ଜଙ୍ଗଲ ମାନେ ଏଇ ଶାଳ ଗଛ ବେଶୀ ଅଛି ନା। ଆଉ ଏପଟେ ତ କମ୍ ଶାଳ ଗଛ, ଆମର ଜେନାବିଲ ପଟେ ଜୀବଜନ୍ତୁ ଶାଳ ଗଛ ବହୁତ, ମାନେ ସେ ପତ୍ର ନାହିଁ, ସେ ଟିକେ ଟିକେ ପତ୍ର। ଆମେ ସେଇଠି 5 ବର୍ଷ ଥିଲୁ। ମୋର ସାଙ୍ଗ ନାହିଁ, ମୁଁ ଏକଲା ଏକଲା ନି ଯିବା ଆସିବା।
ଏକା? ଏଠି ଯେ ରାତିରେ ରହୁଛ, ଡର ଲାଗେନି?
ନା, ସେ ଠାକୁରମାନଙ୍କୁ ଆମେ ସମସ୍ତ ଠାକୁରମାନଙ୍କୁ ପୂଜା କରୁ।
କାହିଁକିନା ଏଠି ରାତିରେ ରହୁଛ ମାନେ ଏକା, କେତେବେଳେ ବାଘ ଆସିବ, କେତେବେଳେ କିଏ ଆସିବ।
ନାଇଁ, ସେଇ ଆମ ତାଙ୍କର ଭରସା, ବୁଝିଲେ ନା?
ଦେଖିଛ ଏଠି ମାନେ ପାଖାପାଖି ବାଘ ବୁଲିବା ଦେଖିଛନ୍ତି?
ବାଘ ଗୋଟେ ଦେଖିଥିଲି ଆଜି ସେପ୍ଟେମ୍ବର ମାସରେ।
ହୁଁ ହୁଁ ହଁ, ଏଇଟା ଟିକେ ମାନେ ସାଇଡକୁ ରହୁଛି ନା, ପୁରା ଜଙ୍ଗଲ ଭିତରକୁ ବୋଧେ ସବୁ ପଶୁ ପକ୍ଷୀ ରହୁଥିବେ ବେଶୀ।
ହଁ।
ଏଠୁ ଶିମିଳିପାଳ କେତେ କିଲୋମିଟର ହେଇଯିବ?
ଶିମିଳିପାଳ ଆମର ହେଉଛି ଯୋଉ ରାନ୍ଧା ହେବ, ଆମକୁ ଲାଗିବ 2.5 ଘଣ୍ଟା।
2.5 ଘଣ୍ଟା ଲାଗିବ ନା?
ହଁ, ଆଉ ଆମର ବରେହିପାଣି 60 କିଲୋମିଟର।
ଏଇନା ତ ଏଇ ବର୍ଷା ବର୍ଷା ଦିନ ପାଇଁ ବୋଧେ ଗେଟ୍ ବନ୍ଦ ଅଛି?
ଆମର ଯଶୀପୁରକୁ 120 କିଲୋମିଟର। ହଁ।
ଏଇଟା ଗେଟ୍ଟା ଖୋଲା ହବ କେବେ ପୁଣି?
ନଭେମ୍ବର 1।
ନଭେମ୍ବର 1ରେ, ମାନେ ସେତେବେଳେ ସେ ପିକନିକ୍ ଫିକନିକ୍ ଯିବା ପାଇଁ ଲୋକମାନେ ସବୁ ନା?
ହଁ, ପିକନିକ୍ ତ ନାହିଁ, ଆମର ଆଇଁଷ ଏଲାଉ ନାହିଁ, ଆଇଁଷ ମଦ ନିଶା ନାହିଁ। ସିଆଡ଼େ ମିଳିବ ତ ସେବାଟେ।
କିନ୍ତୁ ଏଇଠି ଏଲାଉ ନାହିଁ କିଛି? ମାନେ gate ଛାଡ଼ାଯିବନି, ସେଟା ନେଇକି ଗଲେ ସେମାନଙ୍କୁ
ଏଇଠି allow ନାଇଁ, ସେବାଟେ ଦେଖୁନି, ମାନେ ଏଠି ନେଇଯିବେ, ସିଆଡ଼େ କିଏ ବାଟରେ ଖାଇବେ, କିଏ ଖାଇଥିବ ନାହିଁ, କଳି ଲାଗିବେ ନା।
ହଁ, କଳି ଝଗଡ଼ା, ପୁଣି ଏତେ ଉଞ୍ଚା ପାହାଡ଼ରେ କିଏ ଗଳି ପଡ଼ିବ, କିସ ହବ?
ଆମର ସେଟା ଆଲାଉ ନାହିଁ।
ଖାଲି ଫୋର୍ ହ୍ୱିଲର ଯାଉଛି ନା ବାଇକ୍ ବି ଯାଉଛି?
ବାଇକ୍ ନାହିଁ।
ବାଇକ୍ ନାହିଁ ନା, ଖାଲି ଫୋର୍ ହ୍ୱିଲର।
ଯେ ଗାଡ଼ି ଯାଇପାରିବ।
ହଁ, ମାନେ ଯେ ଗାଡ଼ି ଯାଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ବି।
ଆପଣମାନେ ଆସିଥିବାରୁ ଆପଣମାନଙ୍କୁ ମୁଁ ଖୁସି ହେଇ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭାଇଙ୍କଠୁ ଆମେ ପଚାରିଲୁ, କିଛି କଥା ଶିଖିବାକୁ ପାଇଲୁ, କିଛି ନୂଆ କଥା ଶିଖିବାକୁ ପାଇଲୁ, କଥା ବୁଝେଇଲେ। ତ ଏଇଟା ଆମମାନଙ୍କ ପାଇଁ ଭଲ ସୁବିଧା ହବ ଗୋଟେ ଯେ ଆମେ ନା ଜାଣିଲୁ ଏଠୁ ଭିତରକୁ ପଶିଲେ କିଛି ନିଶା ଦ୍ରବ୍ୟ ଏଲାଉ ନାହିଁ।
ଭିତରେ ରହିବା ପାଇଁ ସୁବିଧା ଅଛି, ଆପଣମାନେ ଭିତରେ ରହିପାରିବେ।
ଏ ଭିତରେ ଅଛି?
ହଁ।
ସେଠି ଭିତରେ ରହିବା ପାଇଁ ବି ସୁବିଧା ଅଛି?
ବଙ୍ଗଳା ଅଛି।
ବଙ୍ଗଳା ଅଛି?
ହଁ।
ଓହୋ, ମାନେ ସେଠି ରୁମ୍ ଫୁମ୍ ନେଇକି ସବୁ ରହିପାରିବେ ନା?
ହଁ।
ରାତି ପାଇଁ ନା ଦିନ ପାଇଁ?
ନେଟ୍ରେ ଇଏ ପଇସା ଦେବେ ନେଟ୍।
ହଁ।
ସେଟା ଆମର ଭଞ୍ଜପୁରରେ। ସେଠି ନେଟ୍ ସିଷ୍ଟମ୍ ନା। ସେଟା ନେଟ୍ରେ ପଇସା ଦେଇଦେଲେ।
ମାନେ ସେଇଠୁ ବୁକ୍ କରତେ ହବ?
ହଁ।
ସେଇଠୁ ବୁକ୍ କରତେ ହବ, ଦେଇକି ଏଇଠି ଆସିକି
ହଁ, ଆପଣ ଯଦି ରାତିରେ ରହିବେ, ନାଇଁ, ଆପଣ କେତେ ରାତି ରହିବେ?
1 କିଲୋମିଟର ଦୂର ଯାଇକି ସାଇକେଲରେ ଯାଇକି ନେଇକି ଆସନ୍ତି ସେ ଭାଇ। ତ ଝରଣା ପାଣି ଆମକୁ ପିଇବା ପାଇଁ ଦେଲେ, ଟେଷ୍ଟ କରିବା କେମିତି କ'ଣ। ଆଉ ସେ ଯେତିକି କହୁଛନ୍ତି ଯେ ଝରଣା ପାଣିରେ ଯେତିକି ସବୁ ଆମର ଗଛ ପତ୍ରର ଔଷଧୀୟ ଗୁଣ ଥାଏ, ଧୋଇ ହେଇକି ଆସିକି ଝରଣା ପାଣିକୁ ନେଇକି ଆସନ୍ତି।
ନେ ଭାଇ, ଆକ୍ୱାଗାର୍ଡର ବି ବାପା ପୁରା ନ୍ୟାଚୁରାଲି ଫିଲ୍ଟର।
ଫିଲ୍ଟର ହଉ କି ନ ହଉ, କିନ୍ତୁ ଔଷଧୀୟ ଗୁଣ ବହୁତ ଅଛି ଏଇ ପାଣିରେ ନା ସବୁ ଯେତିକି ସବୁ ଗଛ ପତ୍ରର ଚେର ମୂଳ ସବୁ ଧୋଇକି ଆସୁଛି।
ଗଛରୁ ସେଇଟା ଝରଣା ହଉଛି ଆଉ।
ମତେ ଟିକେ ଦେବୁ ସାର୍, ଦଉନି।
ନାଇଁ, ଆହୁରି ପାଣି ଅଛି।
ଠିକ ହେଲା ନୁହଁ ଟିକେ?
ନର୍ମାଲଠୁ ଟିକେ ଅଲଗା ଲାଗୁଛି ହେଲା।
ମୁଁ ବି ଟିକେ ଭାଇ ଟେଷ୍ଟ କରିଦେଉଛି।
ଆମେ ବାରିପଦା ଗଲେ ପାଣି ନାହିଁ, ଘଣ୍ଟା 2 ଘଣ୍ଟା ଅଛି।
ନମସ୍କାର, ରହୁଛି। ଆଉ ଗୋଟେ ଦେଖା ହବ ପୁଣି ଥରେ ନୂଆ ଭିଡ଼ିଓ।